ଏଠି କାହିଁକି ଆସିଛୁ ଆଦର୍ଶ? ତୋ ଫେଭରେଟ୍ ଖୁଡ଼ି ଆଉ ବାକି ଲୋକମାନଙ୍କ ସହିତ ତୋ ସ୍ତ୍ରୀର ବର୍ଥଡେ ପ୍ଲାନ୍ କରିବାର ନାହିଁ କି? ଯା ଯା, ସେମାନେ ତୋତେ ଅପେକ୍ଷା କରିଥିବେ।
ମା।
ସରି ମାମା, ମୋର ଏମିତି ଭୁଲ କେବେ ବି ହବନି। ପ୍ଲିଜ ଏଇଥର ମତେ କ୍ଷମା କରିଦିଅ। ପ୍ଲିଜ ମାମା, ପ୍ଲିଜ। ମୋ ମାମା ବେଷ୍ଟ ମାମା।
ଆଉ ମୋ ପୁଅ ବି ସବୁଠୁ ବେଷ୍ଟ ପୁଅ।
ସରି ମା, ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ଏଇଥରଟା ତ ମତେ କ୍ଷମା କରିଦିଅ। ମୁଁ ତମ ମନରେ ବହୁତ କଷ୍ଟ ଦେଇଛି ମା, କିନ୍ତୁ ମା ମତେ ବିଶ୍ୱାସ କର, ମୋର ସେ ଉଦ୍ଦେଶ୍ୟ ନଥିଲା। ମା, ସତ କଥା ହେଲା କାଲି ପଲ୍ଲବୀଙ୍କ ବାର୍ଥଡେ ଏକଥା ମୁଁ ନିଜେ ବି ଭୁଲି ଯାଇଥିଲି। ମତେ ଆନି କହିଲା। ସମୟ କମ୍ ଥିବା ଯୋଗୁରୁ ମୁଁ କାମରେ ଲାଗି ପଡ଼ିଲି, ଆଉ ତମକୁ କହିବା ପାଇଁ ମୁଁ ଭୁଲି ଯାଇଥିଲି ମା।
That's okay, କିନ୍ତୁ ଆଟଲିଷ୍ଟ ତୁ ତ ମୋତେ ପ୍ରିପାରେସନରେ ଇନଭଲ୍ଭ କରିପାରିଥାନ୍ତୁ ନା। ତୁ ଭଲ ଭାବରେ ଜାଣିଛୁ ପଲ୍ଲବୀର ବର୍ଥଡେ ପାର୍ଟି ମୋ ପାଇଁ କେତେ ଇମ୍ପର୍ଟାଣ୍ଟ। ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ। ତୁ ଯେମିତି ତା ଖୁସି ପାଇଁକି ଏ ବର୍ଥଡେ ପାର୍ଟି କରିବାକୁ ଚାହୁଁଛୁ, ଠିକ୍ ସେମିତି ମୁଁ ବି ମୋ ବୋହୂର ବର୍ଥଡେକୁ ମେମୋରେବଲ୍ କରିବାକୁ ଚାହୁଁଛି। ତମେମାନେ ମାନ କି ନ ମାନ, ଆମେ କିନ୍ତୁ ଯେଉଁ ସୋସାଇଟିରେ ରହୁଛେ ସେଇଠି ଟିକେ ଶୋ ଅଫ୍ କରିବାକୁ ପଡ଼େ। ବଡ଼ ବଡ଼ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରି ସେମାନଙ୍କ ସହିତ ରିଲେସନ୍ ରଖିବାକୁ ହେଲେ ମଝିରେ ମଝିରେ ଏମିତି ଫ୍ୟାମିଲି ଫଙ୍କସନ୍ କରି ତାଙ୍କୁ ସେଥିରେ ସାମିଲ କରିବାକୁ ପଡ଼ିଥାଏ। ତାହେଲେ ଯାଇ ସମାଜରେ ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ମାନ ବଜାଇ ରହେ। ପଲ୍ଲବୀକୁ ଧୀରେ ଧୀରେ ଏସବୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ଯାହାହେଲେ ବି ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ, ଆଉ ଏ ଖାନଦାନକୁ ସିଏ ହିଁ ଆଗକୁ ନେବ।
ମା, ମୁଁ ତମକୁ ଏ କଥା ଆଗରୁ ଜଣେଇଦେବା ଉଚିତ ଥିଲା। ତମେ ଜାଣିଛ ମା, ଏ ସାରା ଦୁନିଆ ଗୋଟେ ପଟେ ଆଉ ତମ ଖୁସି ଗୋଟେ ପଟେ। ତମ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ପଲ୍ଲବୀଙ୍କୁ ଛାଡ଼ି ଦେଇପାରିବି ମା।
ଆଗକୁ ଆଉ ଏମିତି କଥା କେବେ ବି କହିବୁନି ଆଦର୍ଶ। ତତେ ଦୁଃଖ ଦେଇ ମୁଁ କ'ଣ କେବେ ଖୁସିରେ ରହିପାରିବି? ପଲ୍ଲବୀ ଅଛି ବୋଲି ତ ତୁ ଖୁସିରେ ଅଛୁ। ସେଇଥିପାଇଁ ତ ଇଚ୍ଛା ନଥାଇ ବି କେବଳ ତୋ ଖୁସି ପାଇଁ ମୁଁ ପଲ୍ଲବୀକୁ ଆପଣେଇ ନେଲି।